Good morning everyone. ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଉ ମୁଁ ତ ପ୍ରଥମରୁ ବି ଆପଣମାନଙ୍କୁ ସରି ମାଗି ନେଉଛି, କାହିଁକିନା ମୁଁ ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ଦେଇପାରୁନି, ସେଥିପାଇଁ ସରି। ଆଉ ଆଜି ମୋର ଝିଅର ପରୀକ୍ଷା ଅଛି, ସେଥିପାଇଁ ମୁଁ ତାକୁ ନେଇକି ଆସିଛି। ଆଉ ଏଇଟା ନେକ୍ସଟ ଦିନର ବ୍ଲଗ୍। ତ ଏଇଟା ମୋତେ ଦେଖନ୍ତୁ, ମୀରାର ଗୋଟେ ଡିନର୍ ସେଟ୍ ଗିଫ୍ଟ ମିଳିଛି। ତ ଏଇ ଗିଫ୍ଟଟା ଆପଣମାନେ ତ ଜାଣିପାରୁନଥିବେ, ଆଉ ମୁଁ ତ ଆଗରୁ ଆପଣମାନଙ୍କୁ ବି ସେୟାର କରିଛି, କାହିଁକିନା ମୁଁ ଗୋଟେ କରିଛି କି ମୁଁ LIC ଏଜେଣ୍ଟରେ, LICରେ ମୁଁ କାର୍ଯ୍ୟରତ। LICରେ ମୁଁ ଗୋଟେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛି ଆଉ ଗୋଟେ ସ୍କୁଲରେ ମଧ୍ୟ ଟିଚରସିପ୍ ଭାବରେ କାର୍ଯ୍ୟ କରୁଛି। ତ ଦୁଇଟା ପ୍ରଫେସନ୍ ପୁରା ଅଲଗା ଅଲଗା, ତ ମୋତେ ସେଥିପାଇଁ ସେ ଦିଗରେ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଠିକ୍ ସେ ବ୍ଲଗ୍ ଆପଣମାନଙ୍କୁ ରେଗୁଲାର ଦେଇପାରୁନି, ତ ଆପଣମାନେ ଟିକେ ବୁଝିବେ। ଆଉ ଏଇଟା ହେଉଛି ମୋତେ ମୀରାର ଡିନର୍ ସେଟ୍ ମିଳିଥିଲା, କାହିଁକିନା ଯେଉଁ ମନ୍ଥରେ ବି ଆମକୁ ଭଲ ପରଫର୍ମାନ୍ସ ଦେବା ପାଇଁ ପଡ଼େ, ତ ସେଥିପାଇଁ ଆମକୁ କିଛି ଗିଫ୍ଟ ରହିଥାଏ। ତ ପ୍ରତ୍ୟେକ ମାନେ ଏଭ୍ରି ମନ୍ଥରେ ଆମର ବହୁତ କିଛି ଗିଫ୍ଟ ଥାଏ, ମାନେ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଏମିତି ରହିଥାଏ। ତ ଏ ମନ୍ଥରେ ବି ଅଛି LG TV ଆଉ ୱାସିଂ ମେସିନ୍ର କୁପନ୍ରେ, ଲକି ଡ୍ରରେ। ତ ଯେଉଁମାନଙ୍କ ନାଁ ଆସିଯିବ, ସେମାନେ ତ ବହୁତ ଲକି। ତ ମୋତେ ବି ଗୋଟେ କୁପନ୍ ମିଳିଛି, କାହିଁକିନା ତ ଯଦି ବି ମିଳେ, ତ ଆପଣମାନଙ୍କୁ, ଯଦି ମୋତେ ମିଳେ ସେ ପ୍ରାଇଜ୍, ତ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଦେଖାଯାଉ ଗଡ଼ଙ୍କ ଉପରେ କ'ଣ ହେଉଛି। ଆଉ ଏଇଟା ତ ମୀରାର ଡିନର୍ ସେଟ୍ଟା, ଯେଉଁଟାକି ଆପଣମାନଙ୍କୁ ମୋ ଝିଅ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ବଡ଼ ଆଚିଭମେଣ୍ଟ କ'ଣ ହେଲା ନା, 2 ବର୍ଷ ହେଲା ତ ମୁଁ ଗୋଟେ କପ୍ ବି ପାଇନଥିଲି। ତ ଏଇଟା ଲାଷ୍ଟରେ ମୋତେ ଏଇ କପ୍ଟେ ମୋତେ LIC ତରଫରୁ ମିଳିଛି। ଛୋଟ ହଉ ପଛେ, ତ ମୋତେ ଏଇ କପ୍ଟା ମିଳି ହିଁ ନଥିଲା। ତ ଏମିତି ତ ବହୁତ ବଡ଼ ବଡ଼ ମାନେ ଅଛି ଆଚିଭମେଣ୍ଟ, ଆଉ ବହୁତ ବଡ଼ ବଡ଼ କପ୍ ବି ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ହାସଲ ହିଁ କରିପାରିନାହିଁ। ତ ଯାହା ହେଲେ ବି ଠିକ୍ଠାକ୍ ଚାଲିଛି, କାହିଁକିନା ଆଉ ଏପଟେ ସ୍କୁଲ ଦେଖିବା ପାଇଁ ପଡ଼ୁଛି ଆଉ ସେପଟେ LIC। ତ ସ୍କୁଲ ତ ପୁରା ଟୋଟାଲ୍ ଗୋଟେ ପର୍ଯ୍ୟନ୍ତ, ପୁରା 8ଟାରୁ, 7:30ରୁ ପୁରା 8ଟା, ମାନେ ଗୋଟେ ପର୍ଯ୍ୟନ୍ତ ପୁରା ସ୍କୁଲରେ ରହିବା ପାଇଁ ପଡ଼ୁଛି। ଏବେ ତ 12ଟା ପର୍ଯ୍ୟନ୍ତ, ଲକଡାଉନ୍ ପାଇଁ ଆମକୁ 12ଟା ପର୍ଯ୍ୟନ୍ତ ରହିବା ପାଇଁ ପଡ଼ୁଛି। ଆଉ ଗୁଗୁଲ୍ ମିଟ୍ରେ ସବୁବେଳେ ହିଁ କ୍ଲାସ୍ ଚାଲୁଛି, ଆଉ ଘରେ ବି ଆମେ ସେଇ ଭିଡ଼ିଓ ସବୁ କରିକି ପଠାଉଛୁ ସ୍କୁଲରେ। ତ ସ୍କୁଲ ଟାଇମ୍ ତ ବହୁତ ସ୍କୁଲ ପାଇଁ ମାନେ ଟାଇମ୍ ଦେବା ପାଇଁ ପଡ଼ୁଛି। ତାପରେ ଏକ୍ସଟ୍ରା ଟାଇମ୍ ମୁଁ LICରେ ଦେଉଛି, ସେଥିପାଇଁ ସବୁବେଳେ ହିଁ ମୋବାଇଲଟା ମାନେ ମୁଁ ଧରିପାରୁନି। ଏପଟେ ଛୁଆଙ୍କର ଅନଲାଇନ୍ କ୍ଲାସ୍ ବି ହେଉଛି, ସେଥିପାଇଁ ମୋବାଇଲଟା ସେମାନେ ୟୁଜ୍ କରୁଛନ୍ତି। ଆଉ ବ୍ଲଗ୍ କରିବାକୁ ହେଲେ ମୋତେ ସବୁବେଳେ ହିଁ ସେ ମୋବାଇଲରେ ସୁଟ୍ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ମୋବାଇଲ ବି ସବୁବେଳେ ୟୁଜ୍ କରିପାରୁନି। ତ ସେଥିପାଇଁ ସରି। ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ଦେବା ପାଇଁ। ଆଉ ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ପରେ। ଆଉ ତ ପୁରା 9 ମାସ ହେଲା ତ ପୁରା କରୋନାରେ ଆମେ ଥିଲୁ, ସେଥିପାଇଁ ମାନେ ଏତେ ଯିବା ଆସିବା ବି ହେଇନଥିଲା। ତ ଲାଷ୍ଟରେ ମୁଁ ଏଠିକି ଯାଉଛୁ, ତ ଆପଣମାନଙ୍କୁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ସେଟା କ'ଣ। ତ ଆଟଲିଷ୍ଟ ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ ତା'ର ଚତୁଃପାର୍ଶ୍ୱକୁ ଦେଖିକି। ତ ଏଇଟା ହେଉଛି ଜାଇକା ହୋଟେଲ ବାଲେଶ୍ୱରରେ। ତ ଆଜି ଗୋଟେ ଆମର LICରେ ମିଟିଂ ଅଛି, ତ ସେଥିପାଇଁ ମୁଁ ସେଇଟା ବହୁତ ଦିନ ହେଲାଣି, ଏମିତି ତ ଲକଡାଉନରେ ବି ହେଇଥିଲା, ସବୁ ରେଷ୍ଟ୍ରିକ୍ସନ୍ରେ ହୋଇଥିଲା, ତ ଫିର୍ ବି ମୁଁ ଆସିନଥିଲି ଆଉ ଡର ବି ଥିଲା ସେଥିପାଇଁ। ତ ଲାଷ୍ଟରେ ଆଜି ଏଇଟା ଗୋଟେ ଆଟେଣ୍ଡ କରିବା ପାଇଁ ଆସିଛୁ। ତ ଝିଅ, ମୁଁ ଆଉ ହଜବେଣ୍ଡ ଆସିଛୁ।
ରିଟାୟାର୍ଡ ଜୋନାଲ ମ୍ୟାନେଜର ତା ପାଖରେ ଷ୍ଟାଫ, ରିଟାୟାର୍ଡ ଜୋନାଲ ମ୍ୟାନେଜର।
ଆଉ ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଉଛୁ ଯେଉଁଠି ଆମର ମିଟିଂ ଅଛି। ଆଉ ସମସ୍ତେ LICରେ ସବୁ ଆସିସାରିଲେଣି, ଯେଉଁମାନେ ଏଜେନ୍ସିରେ ଅଛନ୍ତି। ଆଉ ବହୁତ ତ ଆମର ମାନେ ସ୍ତ୍ରୀ ଲୋକମାନେ ତ ବହୁତ, ତ 50 ଯଦି 100 ଯଦି ଆମର ପୁରୁଷ ହେବେ, ତ ନିହାତି 70 ପାଖାପାଖି ସ୍ତ୍ରୀ ଲୋକ ଅଛନ୍ତି। ତ ଲେଡ଼ି ବି ଅଛନ୍ତି, ଝିଅ ବି ଅଛନ୍ତି, ବହୁତ ସମସ୍ତେ ହିଁ ଅଛନ୍ତି। ସମସ୍ତେ ମିଳିମିଶିକି ଏଠି ମାନେ ଏଜେନ୍ସିରେ କାର୍ଯ୍ୟ କରୁଛନ୍ତି। ତ ଏଠି ଆମେ ପ୍ରଥମେ ଆସିଯାଇଛୁ। ଆଉ ଏଠି ଆମକୁ ମାନେ ଏଇଟା ତ ଥଣ୍ଡା ଦିନ ମାନେ ସାଧାରଣତଃ, ତ ସେଥିପାଇଁ ଆମକୁ ପ୍ରଥମେ ସୁପ୍ ଦିଆହେଇଛି ପିଇବା ପାଇଁ। ତ ଏଠି ଆମେ ସୁପ୍ ଖାଉଛୁ। ଆଉ ଏଠି ଆମର ସମସ୍ତେ ବି ଆସିଯାଇଛନ୍ତି, ଯେଉଁମାନେ ଆମକୁ କିଛି ଆଜି ଉପଦେଶ ଦେବେ ଆଉ କିଛି ଆମକୁ ଶିଖେଇବେ। ତ ସେମାନେ ଏବେ ତାଙ୍କର ସ୍ପିଚ୍ ଆରମ୍ଭ କରିସାରିଲେଣି।
କରୁଛି ତାକୁ ମିଳିବ ୟାର 90%।
କ୍ଲିୟର? ଡେଥ୍ କଭରରେ ଯାହା ମିଳିଥାନ୍ତା, ସମ୍ ଆସ୍ୟୋର୍ଡ ପ୍ଲସ୍ କମ୍ପିଟିସନ, ଆକୁ ଟିକେ ଦେଖିବେ। ସର୍ବଶେଷରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ସପରିବାର ଭଲରେ ରୁହନ୍ତୁ। ଏ ନବବର୍ଷ ଆପଣମାନଙ୍କ ପାଇଁ ସଫଳ ହଉ ଏବଂ ଯେଉଁ ଚାରିଟା ପଏଣ୍ଟ କହିଥିଲି ଆପଣଙ୍କୁ, ପ୍ରଥମ
ଏବେ ତ ମିଟିଂ ସରିଗଲାଣି ଆଉ 2:30 ହେଇଗଲାଣି। ତ ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଆଉ ଲଞ୍ଚରେ ଆଜି ତ ସଟରଡେ, ତ ଲଞ୍ଚରେ ଭେଜ୍ ବି ହେଇଛି ଆଉ ନନଭେଜ୍ ବି ହେଇଛି। ତ ମୋର ତ ଆଜି ଶନିବାର, ତ ମୋର ଅନଲି ଭେଜ୍। ତ ମୋର ଫେଭରେଟ୍ ବି ଅଛି କି ମସରୁମ୍ ଚିଲି ବି ହେଇଛି। ତ ମୋତେ ତ ମସରୁମ୍ ବହୁତ ଭଲ ଲାଗେ, ତ କିଛି ଅସୁବିଧା ନାହିଁ। ଆଉ ଏବେ ସମସ୍ତେ ଲଞ୍ଚ କରିବାରେ ବ୍ୟସ୍ତ, ଆଉ କାହିଁକିନା 3ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଲଞ୍ଚ ବି କରିସାରିଲିଣି। ଆଉ ସେଠି ଝିଅ ବସିକି ଆଇସ୍କ୍ରିମ୍ ନା କ'ଣ ଗୋଟେ ଖାଉଛି, ଆଇସ୍କ୍ରିମ୍ ବି ହେଇଥିଲା। ଆଉ ତ ଏବେ ଟାଇମ୍ 4ଟା ପାଖାପାଖି ହେଇଯିବ।
ପଳେଇ ଆସିଲଣି ନା?
ତ ଏବେ ଆମର ମିଟିଂ ପୁରା ଓଭର ହେଇଗଲାଣି, ତ ଆମେ ଏବେ ଆସୁଛୁ ଘରକୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି ଜଣାଇବେ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।